କାଲିଠୁ_ପୁଣି_ଆରମ୍ଭ_ହେବ ରତ୍ନଭଣ୍ଡାର ମରାମତି କାମ। ଅପରାହ୍ନ 12ଟା 30ରୁ ସନ୍ଧ୍ୟା ୬ଟା ଯାଏଁ କାମ ହେବ। ରତ୍ନଭଣ୍ଡାର ପଥର ମରାମତି କାର୍ଯ୍ୟ ଆରମ୍ଭ ହେବ। ଆବଶ୍ୟକ ସ୍ଥଳେ ଫାଟ ଥିବା ପଥର ପରିବର୍ତ୍ତନ ହେବ। ଡିସେମ୍ବର 26ରୁ ସ୍ଥଗିତ ରହିଥିଲା ମରାମତି କାମ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଇଥିଲା ପ୍ରଶାସନ। ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ କାଲିଠୁ_ପୁଣି_ଆରମ୍ଭ_ହେବ ରତ୍ନଭଣ୍ଡାର ମରାମତି କାମ। ରତ୍ନଭଣ୍ଡାର ମରାମତି କାମ ଆରମ୍ଭ ହେବ, କାରଣ ଆପଣ ଜାଣିଛନ୍ତି ପୂର୍ବରୁ ରତ୍ନଭଣ୍ଡାର କାର୍ଯ୍ୟ କରାଯାଉଥିଲା, କାମ ଭିତର ରତ୍ନଭଣ୍ଡାର କାମ ହେଉଥିଲା, କିନ୍ତୁ ଯେହେତୁ ନୂଆ ବର୍ଷ ରହିଥିଲା, ଅନେକ ଲୋକଙ୍କ ଭିଡ଼ ରହିଥିଲା ପୁରୀରେ, ଏହାକୁ ଦୃଷ୍ଟିରେ ରଖି ରତ୍ନଭଣ୍ଡାର କାର୍ଯ୍ୟ ସ୍ଥଗିତ ରହିଥିଲା। କିନ୍ତୁ ବର୍ତ୍ତମାନ ଯାହା ସୂଚନା ସାମ୍ନାକୁ ଆସୁଛି ଯେ କାଲିଠୁ_ପୁଣି_ଆରମ୍ଭ_ହେବ ରତ୍ନଭଣ୍ଡାର ମରାମତି କାମ। ଅପରାହ୍ନ 12ଟା 30ରୁ ସନ୍ଧ୍ୟା ୬ଟା ଯାଏଁ କାମ ହେବ। ରତ୍ନଭଣ୍ଡାର ପଥର ମରାମତି କାର୍ଯ୍ୟ ହେବ। ଆବଶ୍ୟକ ସ୍ଥଳେ ଫାଟ ଥିବା ପଥର ପରିବର୍ତ୍ତନ ହେବ। ଡିସେମ୍ବର 25ରୁ ସ୍ଥଗିତ ରହିଥିଲା ମରାମତି କାମ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଇଥିଲେ ପ୍ରଶାସନ। ଭିତର ରତ୍ନଭଣ୍ଡାରରେ ଅନେକ ସ୍ଥାନରେ ଫାଟ ରହିଛି, ଯାହାକୁ ମରାମତି କରାଯାଉଥିଲା ଏବଂ ଯେହେତୁ ପୁରୀରେ ଅନେକ ଭିଡ଼ ରହିଥିଲା, ତେଣୁ ଏହାକୁ ଦୃଷ୍ଟିରେ ରଖି ରତ୍ନଭଣ୍ଡାର ଭିତର ମରାମତି କାମ ବନ୍ଦ ରହିଥିଲା। ବର୍ତ୍ତମାନ ପୁଣି ଯାହା ସୂଚନା ଆସୁଛି ଯେ ଆସନ୍ତାକାଲିଠାରୁ ପୁଣି ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି କାମ। ଏହାପରେ ଗଣତି ମଣତି କାର୍ଯ୍ୟ କରାଯିବ। ଏହାପରେ ରତ୍ନକୁ ପୁଣି ଥରେ ରତ୍ନଭଣ୍ଡାର ଭିତରେ ସ୍ଥାନାନ୍ତରିତ କରାଯିବ। କିନ୍ତୁ ଯାହା ବଡ଼ ଖବର ଆସୁଛି ଯେ ରତ୍ନଭଣ୍ଡାର ଭିତରେ ଯେଉଁ ବଡ଼ ବଡ଼ ଫାଟ ରହିଥିଲା ତାହାକୁ ମରାମତି କରାଯାଉଛି। ବଡ଼ ବଡ଼ ଗର୍ତ୍ତ ରହିଥିଲା ଏବଂ ସେସବୁକୁ ମରାମତି କରାଯାଉଥିବା ନେଇ ସୂଚନା ସାମ୍ନାକୁ ଆସିଛି। ଗୁରୁତ୍ୱପୂର୍ଣ୍ଣ ଖବର ଯେ କାଲିଠୁ_ପୁଣି_ଆରମ୍ଭ_ହେବ ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ଅପରାହ୍ନ 12ଟା 30ରୁ ସନ୍ଧ୍ୟା ୬ଟା ଯାଏଁ କାମ ହେବ। ରତ୍ନଭଣ୍ଡାର ପଥର ମରାମତି କାର୍ଯ୍ୟ ଆରମ୍ଭ ହେବ। ଆବଶ୍ୟକ ସ୍ଥଳେ ଫାଟ ଥିବା ପଥର ପରିବର୍ତ୍ତନ ହେବ। ଡିସେମ୍ବର 25ରୁ ସ୍ଥଗିତ ରହିଥିଲା ମରାମତି କାମ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଇଥିଲା ପ୍ରଶାସନ। ଭକ୍ତଙ୍କ ଭିଡ଼ ଲାଗି ରହିଥିଲା ପୁରୀରେ। ଶ୍ରୀମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଜମିଥିଲା, ଯାହାକୁ ନେଇ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ସ୍ଥଗିତ ରହିଥିଲା। ବର୍ତ୍ତମାନ ଯେଉଁ ଖବର ଆସୁଛି ଯେ ମରାମତି କାର୍ଯ୍ୟ କରାଯିବ, ଆସନ୍ତାକାଲିଠାରୁ ଆରମ୍ଭ ହେବ। ପୁଣି ଥରେ ଅପରାହ୍ନ 12ଟା 30ରୁ ସନ୍ଧ୍ୟା ୬ଟା ଯାଏ କାର୍ଯ୍ୟ ହେବ। ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ରତ୍ନଭଣ୍ଡାର କାର୍ଯ୍ୟ ପୁଣି ଥରେ ହେବ, ମରାମତି କାମ ହେବ। କାରଣ ରତ୍ନଭଣ୍ଡାର ଭିତରେ ଆପଣ ଜାଣିଛନ୍ତି ଦୀର୍ଘ ବର୍ଷ ପରେ ଯେତେବେଳେ ଖୋଲାଯାଇଥିଲା ସେ ସମୟରେ ଅନେକ ସ୍ଥାନରେ ଫାଟ ରହିଥିଲା, ଅନେକ ସ୍ଥାନରେ କାନ୍ଥ ଫାଟିବାର ମଧ୍ୟ କଥା ଆସୁଥିଲା। ଏହା ସହିତ ମାଟି ତଳେ ବଡ଼ ବଡ଼ ଗର୍ତ୍ତ ରହିଥିଲା ଏବଂ ରତ୍ନଗୁଡ଼ିକ ସୁରକ୍ଷିତ ଭାବରେ ରହିନଥିବା ଯାହା ବାରବାର ଅଭିଯୋଗ ହୋଇଥିଲା। ଏହାପରେ ରତ୍ନଭଣ୍ଡାର ଖୋଲାଯାଇଥିଲା ଏବଂ ମରାମତି କାର୍ଯ୍ୟ ପାଇଁ ଦାବି ହୋଇଥିଲା, ଯାହାକୁ ନେଇ ସରକାର ମଧ୍ୟ ସଜାଗ ହୋଇବା ପରେ ପ୍ରଶାସନ ପକ୍ଷରୁ ଯାହା ନିଷ୍ପତ୍ତି ହୋଇଥିଲା, ଯେତେବେଳେ ରତ୍ନଭଣ୍ଡାର ଖୋଲାଯାଇଥିଲା, କାର୍ଯ୍ୟ କରାଯାଇଥିଲା ପରବର୍ତ୍ତୀ ମୁହୂର୍ତ୍ତରେ କିନ୍ତୁ ଲୋକଙ୍କ ଭିଡ଼ ପୁରୀରେ ଦେଖିବାକୁ ମିଳିଥିଲା। ପୁରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଅନେକ ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା, ଯାହା ପାଇଁ ରତ୍ନଭଣ୍ଡାର କାର୍ଯ୍ୟକୁ ସ୍ଥଗିତ ରଖାଯାଇଥିଲା। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ରତ୍ନଭଣ୍ଡାର ମରାମତି କାର୍ଯ୍ୟକୁ ସ୍ଥଗିତ ରଖାଯାଇଥିଲା। କିନ୍ତୁ ପୁଣି ଥରେ ଆସନ୍ତାକାଲିଠାରୁ ପୁଣି ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି କାମ। ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ରତ୍ନଭଣ୍ଡାର ପଥର ମରାମତି କାର୍ଯ୍ୟ ଆରମ୍ଭ ହେବ। ଆବଶ୍ୟକ ସ୍ଥଳେ ଫାଟ ଥିବା ପଥର ପରିବର୍ତ୍ତନ ହେବ। ଡିସେମ୍ବର 25ରୁ ସ୍ଥଗିତ ରହିଥିଲା ମରାମତି କାର୍ଯ୍ୟ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଇଥିଲା ପ୍ରଶାସନ।